ଆଜି ବନେଇବା ବତକ ଅଣ୍ଡାର ତରକାରୀ। ଘରକୁ ଆସିଯାଇଛି ବତକ ଅଣ୍ଡା। ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଥିଲି, ଦୁଇଟି ମାତ୍ର ଆସିଥିଲା, ଆଜି କିନ୍ତୁ ଛଅଟି ଆସିଛି। ଚାଲନ୍ତୁ, ବତକ ଅଣ୍ଡାର ତରକାରୀ ମୁଁ କେମିତି ବନାଉଛି ଆପଣମାନେ ଦେଖିବେ। ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ଜମାରୁ ସ୍କିପ୍ କରିବେନି, ମୂଳରୁ ଶେଷ ଯାଏଁ ଦେଖିବେ। ଆଉ ବତକ ଅଣ୍ଡାର ତରକାରୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୂଳରୁ ଶେଷ ଯାଏଁ, ତାହେଲେ ମୋ ଭିଡ଼ିଓଟିକୁ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ତା ସହିତ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ବତକ ଅଣ୍ଡାର ତରକାରୀ ବନେଇବା। ତ ଦେଖନ୍ତୁ, ମୁଁ ଏଠି ଅଣ୍ଡା ସିଝେଇବି ବୋଲି ଅଲରେଡ଼ି ପାଣିଟା ବସେଇ ଦେଇଛି। ପାଣି ମୋର ମାନେ ଫୁଟୁଥିଲା, ମୁଁ ତାକୁ ସିମ୍ କରିଦେଇଛି। ତ ଚାଲନ୍ତୁ, ଏଥିରେ ଅଣ୍ଡା ତକ ସବୁ ପକେଇଦେବା। ମାଲୋ ମା, ଫାଟିଯିବ ଯଦି ଗଲା ଅଣ୍ଡା ତରକାରୀ ସୁଆ ସୁଆ ହେଇଯିବ ଲୋ। ଗୋଟି ଗୋଟି କିରି ସବୁତକ ଅଣ୍ଡା ପକେଇବା। ଚାରିଟା, ଇଏ ପାଞ୍ଚଟା, ଇଏ ଛଅଟା। ତ ତାକୁ 15 ମିନିଟ୍ ସିଝେଇଦେବା। ସିଝିଗଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଆଉ ଦେଖନ୍ତୁ, ଅଣ୍ଡା ତକ ସବୁ ସିଝିଗଲାଣି। ତାକୁ ଏଥର ଚୋପା ତକ ତ ଚୋପା ଛଡ଼େଇଦେଲି। ତାପରେ କରେଇ ବସେଇ ଦେଇଛି। ତ ଚାଲନ୍ତୁ, ତେଲ ପକାଇବା। ତେଲ ଗରମ ହେଇଗଲା, ଟିକେ ଲୁଣ ପକାଇଦେବା। ଲୁଣଟା କାହିଁ ପକାଉଛି କହିଲେ, ଲୁଣଟା ପକାଇଲେ ଅଣ୍ଡା ଯେଉଁ ଆପଣମାନେ ତେଲରେ ପକାଇବେ, ମାନେ ଆଉ ଚାରିଆଡ଼କୁ ଛିଡ଼କିବନି। ଦେଖନ୍ତୁ, ଆପଣମାନେ ବି ଦେଖିଦିଅନ୍ତୁ, ଟୋଟାଲି ଛିଡ଼କୁନି। ଯେଉଁ ଫୁଟେ ଅଣ୍ଡାଟା ପକାଇଲେ ଅଣ୍ଡାଟା ଆଉ ଛିଡ଼କିବନି ଚାରିଆଡ଼କୁ, ତେଲ ତ ଛିଡ଼କିବନି। ଆଉ ଗୋଟି ଗୋଟି କରି ଛଅଟା ଅଣ୍ଡା ପଡ଼ିଗଲା। ତ ଆଉ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରନ୍ତୁ, କୁକୁଡ଼ା ଅଣ୍ଡାରେ ଗୋଟେ କୋଟିଂ ଚୋପା ଥାଏ। ମୁଁ ବତକ ଅଣ୍ଡାରେ ଚୋପା ଛଡ଼େଇଲି। ଦେଖନ୍ତୁ, ଚୋପା ଛଡ଼େଇଲା ପରେ ବି ତା'ର ଆଉ ଗୋଟେ ଗୋଟେ କୋଟିଂ ବାହାରୁଛି। ମାନେ ଦେଖନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ତରକାରୀ କରୁଛି, କେବେ କରିନଥିଲି। ମୁଁ ଅଣ୍ଡା ଆଣିଲା ପରେ ଘରୁ, ମାନେ ଘରକୁ ଜାଣିଲି ଯେ ଆର ଦୁଇଟା କୋଟିଂ ଚୋପା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଚୋପାଟା ବି ଛାଡ଼ୁଛି। ମୁଁ ଛଡ଼େଇଲିନି, ତଥାପି ଇଏ କଲି, ଦେଖିପାରୁଥିବେ। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ବତକ ଅଣ୍ଡାର ତରକାରୀ। ତାକୁ ଏପଟ ସେପଟ ଟିକେ କରିଦେବା। ଆଉ ଦେଖନ୍ତୁ, ଦୁଇଟା କୋଟିଂ ଚୋପା ଆପଣମାନେ କେବେ ଦେଖିଥିଲେ? ଆପଣମାନେ ଭାବୁଥିବେ ଖଣ୍ଡିଆ ହେଇଯାଇଛି, କିନ୍ତୁ ଏଇଟା ଖଣ୍ଡିଆ ନୁହଁ, ଡବଲ୍ କୋଟିଂ ଚୋପା ବତକ ଅଣ୍ଡାର। ମୁଁ ଚୋପା ଛଡ଼େଇ ସାରିଲା ପରେ ବି ଆଉ ଗୋଟେ ଗୋଟେ ମାନେ ତା'ର କୋଟିଂ ବାହାରୁଛି। ଅଣ୍ଡା ଟିକେ ଲାଲ ହେଇ ଆସିଲେ ତାକୁ କାଢ଼ିଦେବା। ଆପଣମାନେ ବି ଶିଖିଥାନ୍ତୁ, ଯେତେବେଳେ ଅଣ୍ଡା ଭାଜିବେ ଲୁଣରେ, ସରି, ତେଲରେ ଟିକେ ଲୁଣ ପକାଇଦେବେ, ଟୋଟାଲି ଅଣ୍ଡା ଆଉ ଫୁଟିବନି। ଭାଜି ହେଇ ଆସିଲାଣି। ଆଉ ଗୋଟା ମସଲା ପକାଇବା, ତେଜପତ୍ର, କଟା ପିଆଜ, ଟିକେ ଭାଜିଦେବା ତାକୁ। ଆପଣମାନେ କହନ୍ତି କ'ଣ ତେଲରେ ଚିନିଟା ପକାଇଲେ ତରକାରୀଟା ଲାଲ ଦିଶିବ। କ'ଣ ପାଇଁ ପକାଇବେ?
ସେମିତି କିଛି ଆବଶ୍ୟକ ନାହିଁ। ଚିନିଟା ଯଦି ବି ତରକାରୀ ଫୁଟିଲା ବେଳେ ବି ପକାଇବେ, ତରକାରୀର ଟେଷ୍ଟଟା ବି ଭଲ ଆସିବ। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, କିଛି ଦରକାର ନାହିଁ ତେଲରେ ଚିନି ପକାଇବା। ତରକାରୀ ହେଇ ଆସୁଥିବ, ଅଳ୍ପ ଟିକେ ଚିନି ପକାଇକି ଆପଣମାନେ ବି ତରକାରୀକୁ ଓହ୍ଲେଇ ପାରିବେ। କଲର୍ ଦୁଶିବ, ଯେଉଁ କହନ୍ତି କଲର୍ ଦୁଶିବ, କ'ଣ ଦରକାର କଲର୍? ମସଲା ଯେମିତି ଆପଣ ବାଟନ୍ତି, ବାଟିବେ। ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ, ମାନେ ଭିଡ଼ିଓଟା ବନେଇଛି ସତ, କିନ୍ତୁ ମସଲାରେ କ'ଣ ବାଟିଛି ସେଇଟା ତ କହିନି ଆପଣମାନଙ୍କୁ। ତାପରେ ବି ମସଲା କେମିତି କ'ଣ ଦେଇଛି, କେତେ ପରିମାଣରେ ଦେଇଛି କହିନି। ତ ଯେହେତୁ ଏକୁଟିଆ ଲୋକ, ଆଗରୁ ମସଲା କରିକି ରଖିଦେଇଛି। ଦେଖନ୍ତୁ, ସେଠି ରେଡ଼ି ହେଇଛି। ଏଥିରେ ବାସ୍ ପତଳା ଝୋଳ କରିବି, ସେଥିଲାଗି ଗୋଟେ ରସୁଣ, ବଡ଼ ସାଇଜ୍ ରସୁଣ, ଅଦା, ଜିରା ଟିକେ ଆଉ 2ଟା ମାନେ ପିଆଜ, ବାସ୍। ଆଉ ସରି, ଶୁଖିଲା ଲଙ୍କା ବି ଦେଇଛି। ଆଉ ଏକୁଟିଆ ତ ଯେହେତୁ ମୁଁ ଆଗରୁ ମସଲା କରିକି ରଖିଦେଇଛି। ଆଉ ଏମିତି ଆପଣ ମସଲା ଦେବେ। ଆପଣ ଯଦି ମୋଟା ଝୋଳ କରିବାକୁ ଚାହୁଁଥିବେ, ଟିକେ 2ଟା ରସୁଣ ଦେଇଦେବେ। ଯଦି ପତଳା ଝୋଳ କରିବାକୁ ଚାହୁଁଥିବେ, ଗୋଟେ। ଦେଖୁଛନ୍ତି ତ କେତେ ମସଲା ମସଲି ଖାଇକି ଆଜିକାଲି ଦେହ ଖରାପ ହେଉଛି। ସେଥିଲାଗି ମୁଁ ପତଳା ମସଲା ଯେହେତୁ ଦେବି, ସେଥିଲାଗି ଅଳ୍ପ ମସଲା ଦେଇଛି। ଆଉ ଏଥିରେ ଟିକେ ମସଲା ଦେଇଦେବା। ଏଥିରେ ଟିକେ ମିଟ୍ ମସଲା ଆଡ଼୍ କରିଦେବା। ମିଟ୍ ମସଲା ପକାଇଦେବେ। ମୋତେ ମିଟ୍ ମସଲା ପକାଇଲେ ହିଁ ଭଲ ଲାଗେ। ଯେକୌଣସି ତରକାରୀ କରେ, ମିଟ୍ ମସଲାଟା ମୋ ପାଇଁ ବହୁତ ଫେଭରେଟ୍। ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା। ମୁଁ ମସଲା କଷିଲା ବେଳେ ହିଁ ପକାଏ, କେବେ ଓହ୍ଲେଇଲେ ତରକାରୀ ପକାଏନି। ମୁଁ ଏମିତି ପକାଇଲେ ହିଁ ମୋ ତରକାରୀଟା ଭଲ ଲାଗେ। ମୋତେ କ'ଣ, ମୋ ପରିବାର ସମସ୍ତଙ୍କୁ ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଏକାଥରେ ନେଇ ଆସିଛି। ଆଉ ଯେହେତୁ ଆଇଁଷ ହାତଟା ହେବାକୁ ପଡ଼ିବ, ଦୁଇ ହାତ ଧୋଇକି ଏକା ସାଙ୍ଗରେ ହଳଦୀ ଲୁଣ ନେଇ ଆସିଲି। ଏବେ ମସଲାରେ ପକାଇଦେଲି। ତାପରେ କଷିବା ଟିକେ ମସଲାକୁ ଭଲକି। ମସଲାଟା କଷିବେ, ଆପଣମାନେ ମନେ ରଖିଥାନ୍ତୁ, ମାନେ ମସଲାରୁ ତେଲ ନ ବାହାରିବା ଯାଏଁ ଆପଣ ପାଣି ଦେବେନି, ନହେଲେ ମସଲିଆ ଲାଗିବ, ଜମା ବି ତରକାରୀ ଭଲ ଲାଗିବନି। ମୁଁ ଅଲରେଡ଼ି ମସଲାରେ, ସରି, କହିବାକୁ ଭୁଲି ଯାଇଛି ଆପଣମାନଙ୍କୁ, ମସଲାରେ ଅଲରେଡ଼ି ଟମାଟୋ ବାଟି ଦେଇଥିଲି। ଦେଖନ୍ତୁ, ମୋର ମସଲାଟା ହେଇଗଲାଣି, ତେଲ ବାହାରି ଆସିଲାଣି। ମସଲା ହେଇ ଆସିଲାଣି, ଏଥିରେ ପାଣି ଦେଇଦେବା। ଆଉ ଯେତିକି ଅନୁସାରେ ଆପଣ ଝୋଳ ଦରକାର କି ମସଲା ମସଲିଆ ମାନେ ବହୁତ ଟିକେ ଜୁକ ଜୁକ ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଏଥିରେ ଆଳୁ ଟୋଟାଲି ପକାଇନି, କାହିଁକିନା ଆଳୁ ପ୍ରାୟ ଭଲ ପାଉନାହାନ୍ତି, ମୋତେ ବି ଭଲ ଲାଗୁନି। ଆଳୁ ଖାଇ ଖାଇ ମୋତେ ବିରକ୍ତି ଲାଗିଲାଣି, ସେଥିଲାଗି ବିନା ଆଳୁରେ ହେଇଛି ଅଣ୍ଡା ଝୋଳ। ଆଉ ଫୁଟିଯାଉ ତରକାରୀଟା, ଫୁଟିଗଲା ପରେ ଅଣ୍ଡାଟା ପକାଇବା। ଆଉ ସେଥିଲାଗି ସେଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଦେଖନ୍ତୁ, ମୋର ତରକାରୀ ଫୁଟି ଆସିଲାଣି। ଏଥିରେ ଅଣ୍ଡା ଗୋଟେ ଗୋଟେ ପକାଇଦେବା। ଆଉ ଅଣ୍ଡାଟା ପଡ଼ିଲା ତ ବାସ୍ ଗୋଟେ ମିନିଟ୍ ଟିକେ ଫୁଟିଗଲେ ତରକାରୀଟା ବନ୍ଦ ହେବ। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଫୁଟିଗଲେ ବନ୍ଦ କରିଦେବା। ଆଉ ତ ସାଙ୍ଗମାନେ, ଆସନ୍ତୁ ଆସନ୍ତୁ, ଦେଖିବେ ବତକ ଅଣ୍ଡାର ତରକାରୀ ପୁରା ରେଡ଼ି ହେଇଗଲା। କିଏ ଖାଇବ ବତକ ଅଣ୍ଡାର ତରକାରୀ? ଆପଣମାନଙ୍କୁ ତ ମୁଁ ଦେଖେଇଦେଲି ପ୍ରୋସେସଟା କେମିତି ମାନେ ସରି କଲି। ମୁଁ ତ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବତକ ଅଣ୍ଡାର ତରକାରୀ ବନେଇଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖିବେ ଆଉ କ'ଣ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ଟାଟା, ବାଏ ବାଏ।